ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୋନାଲି ଅଞ୍ଜନା କୁକିଂକି ସ୍ୱାଗତ ଜଣାଉଛି। ମୁଁ ଆଜି ମଟର ଆଳୁ ତରକାରୀ ବନାଇବି। ମୁଁ ସେଥିପାଇଁ ମଟର 300 ଗ୍ରାମର ନେଇଛି, ଆଳୁ 2ଟା ବଡ଼ ବଡ଼ ନେଇଛି। ଦେଖନ୍ତୁ, ମଟର ମୁଁ 8 ଘଣ୍ଟା ଆଗରୁ ବତୁରେଇକି ନେଇଯାଇଛି। ଦେଖନ୍ତୁ, ମଟର ଆମର ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ମଟରକୁ ପ୍ରେସରରେ ଦେଇନେବା। ଦେଖନ୍ତୁ, ମଟର ଆଳୁକୁ ପ୍ରେସରରେ ଦେଇଦେଲି। ଏବେ ଆବଶ୍ୟକ ଅନୁସାରେ ଲୁଣ ହଳଦୀକି ପକାଇ ନେବା। ଦେଖନ୍ତୁ, ଏବେ ମୁଁ ପାଣି ଅଳ୍ପ ଦେଇନେବି। ଦେଖନ୍ତୁ, ମୁଁ ପ୍ରେସରକୁ କଭର୍ କରିନେଲି। ଏବେ ଆମେ ଗ୍ୟାସରେ ପ୍ରେସରକୁ ବସେଇ ନେବା। ଦେଖନ୍ତୁ, ପ୍ରେସରକୁ ମୁଁ ଗ୍ୟାସରେ ବସେଇଦେଲି। ଆମର ମଟର ଆଳୁ ସିଝିବା ପାଇଁ ମୁଁ 4ଟା ସିଟି ଦେଇ ନେଉଛି। ମୁଁ ହାଇ ଫ୍ଲେମ୍ରେ 2ଟା ସିଟି ଦେଇନେଲି, ଆଉ 2ଟା ସିଟି ମୁଁ ଲୋ ଫ୍ଲେମ୍ରେ ଦେଇନେଉଛି। ମୁଁ 4ଟା ସିଟି କହିଥିଲି, ତେଣୁ ଲୋ ଫ୍ଲେମ୍ରେ ମୁଁ ଆଉ 2ଟା ସିଟି ଦେଇନେବି, କାରଣ ଆମର ମଟର ଆଳୁ ଭଲ ଭାବରେ ସିଝିବ। ମୁଁ ଏବେ ଲୋ ଫ୍ଲେମ୍ରେ 2ଟା ସିଟି ଦେଇନେଲି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେଉଛି। ଦେଖନ୍ତୁ, ମଟର ଆଳୁ ଆମର କେତେ ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ମୁଁ ମଟର ଆଳୁ ତରକାରୀ ବନାଇବା ପାଇଁ ଏଠି ଗୋଟେ ବଡ଼ ପିଆଜଟେ ନେଇଛି, ଟମାଟୋ, ଅଦା ରସୁଣକୁ ଛେଚି କରିକି ନେଇଯାଇଛି, ସନଫ୍ଲାୱାର ତେଲ, ଫୁଟଣ ପାଇଁ ଜିରା, ତେଜପତ୍ର 2ଟା, ଶୁଖା ଲଙ୍କା 2ଟା, ହଳଦୀ, ଲୁଣ, କାଶ୍ମୀରୀ ଲଙ୍କାଗୁଣ୍ଡ, କରି ମସଲା, ଗରମ ମସଲା। ଏଠି ମୁଁ କଡ଼େଇ ଗରମ କରି ନେଇଛି। ଏବେ ଆମେ ତେଲକୁ ପକାଇ ନେବା। ଦେଖନ୍ତୁ, ତେଲ ଗରମ ହେଇଗଲେ ଏବେ ଆମେ ଫୁଟଣ ରଖିଥିବା ଜିରା, ତେଜପତ୍ର, ଶୁଖା ଲଙ୍କାକୁ ପକାଇ ନେବା। ଫୁଟଣ ଏବେ ଆମର ଫୁଟିଲେଣି। ଏବେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲେ ଏବେ ଆମେ ଛେଚିକି ରଖିଥିବା ଅଦା ରସୁଣକୁ ପକାଇ ନେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଅଦା ରସୁଣ ବି ଭାଜି ହେଇଗଲେ ଏବେ ଆମେ ଟମାଟୋକୁ ପକାଇ ନେବା। ଟମାଟୋ ଟିକେ ସିଝିବା ପାଇଁ ମୁଁ 2 ମିନିଟ୍ କଭର୍ କରିନେଉଛି। ଏବେ ତ 2 ମିନିଟ୍ ହେଇଗଲେ ଏବେ ଆମେ କଭର୍କୁ ବାହାର କରିନେବା। ଏବେ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ଟମାଟୋ ଏବେ ଭାଜି ହେଇଗଲେଣି। ଦେଖନ୍ତୁ, ମୁଁ ଯେଉଁ କରି ପାଉଡ଼ର ଆଉ ଲଙ୍କା ପାଉଡ଼ର ନେଇଥିଲି, ମୁଁ ଏହାକୁ ପାଣିରେ ଗୋଳେଇ ନେଇଛି। ପାଣିରେ ଆମର ଏଇ ମସଲାକୁ ଗୋଳେଇଲେ ତରକାରୀଟା ଆମର ଭଲ କଲର୍ ଆସିଥାଏ। ଏବେ ଆମେ ଏ ଗୋଳଣିକୁ ପକାଇ ନେବା। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ମସଲା ହେଇଗଲେଣି। ଦେଖନ୍ତୁ, ମସଲାରୁ ଆମର କେମିତିଆ ତେଲ ବାହାରି ଆସିଲେଣି। ଏବେ ମୁଁ ମସଲାରେ ଟିକେ ପାଣି ଦେଇ ନେଉଛି। ଏବେ ମୁଁ ମସଲାରେ ହଳଦୀ ଅଧ ଚାମଚ ନେଇଛି, ଲୁଣ ଆମେ ସ୍ୱାଦ ଅନୁସାରେ ନେଇଛି। ମୁଁ ଆଗରୁ ମଟର ଆଳୁରେ ପକାଇଥିଲି, ସେଥିପାଇଁ ମୁଁ ଅଳ୍ପ ଲୁଣ ନେଉଛି। ଏବେ ଆମେ ଭଲରେ ମିଶାଇ ନେବା। ଦେଖନ୍ତୁ, ଆମର ମସଲା ହେଇଗଲେଣି। ଏବେ ଆମେ ମଟର ଆଳୁକୁ ପକାଇ ନେବା। ଏବେ ଆମେ ଭଲ ଭାବରେ ମିଶାଇ ନେବା। ମସଲାଟା ମଟର ଆଳୁରେ ମିଶାଇବା ପାଇଁ ମୁଁ 5 ମିନିଟ୍ କଭର୍ କରି ନେଉଛି।
ଏବେ ତ 5 ମିନିଟ୍ ହେଇଗଲେଣି, କଭରକୁ ବାହାର କରିନେବା। ଦେଖନ୍ତୁ, ଆମର ଦେଖନ୍ତୁ ତରକାରୀ ଏବେ ହେଇଗଲେଣି। ଏବେ ଆମେ ଏଥିରେ ଗରମ ମସଲାକୁ ପକାଇ ନେବା। ଅଧ ଚାମଚ ନେଇଛି। ଏକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମଟର ଆଳୁ ତରକାରୀ। ଯଦି ମୋ ରେସିପି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।